ଆୟ ବର୍ହିଭୁତ ସଂପତ୍ତି ଠୁଳର ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ। ମାଲକାନଗିରି ଜିଲ୍ଲା ସେଚ ଅଞ୍ଚଳ ଅଫିସର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଘରେ ଏହି ଚଢାଉ ଚାଲିଛି। ମାଲକାନଗିରି, ଭୁବନେଶ୍ୱର ଏବଂ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏମିତି 7ଟି ସ୍ଥାନରେ ଚଢାଉ ଜାରି ରହିଛି। ଅଜିତ ଦାସ ଆମ ସହିତ ଜଳେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅଜିତ, ଜଳେଶ୍ୱରରେ ତାଙ୍କର ପୈତୃକ ଘର, ସେଠି ବି ରେଡ୍ ଚାଲିଛି। ସକାଳ 6ଟାରୁ ରେଡ୍ ହେଉଛି, କଣ ଅପଡେଟ୍?
କହିବାକୁ ଗଲେ ଆଜି ସକାଳ 6ଟାରୁ ସଞ୍ଜୟ ମହାନ୍ତି ଯିଏ ଅଛନ୍ତି, କାଡାରେ ଚାକିରି କରିଥିଲେ ମାଲକାନଗିରିରେ, ତାଙ୍କ ବାସଭବନ ଏବଂ ପୈତୃକ ଭବନ ଚଢ଼ାଉ ଚାଲିଛି ଏବଂ ଦେଉଳି ପଞ୍ଚୁଘଣ୍ଟାରେ ଆମେ ଅଛୁ। ଦେଉଳି ପଞ୍ଚୁଘଣ୍ଟାରେ ମଧ୍ୟ ଏଠି ଭିଜିଲାନ୍ସର 11 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ତଦନ୍ତ ସରିନାହିଁ, କାରଣ ଆମ ପାଖରେ ଯାହା ସୂଚନା ଅଛି 15ଟି ପ୍ଲଟ୍ ଠାବ ହୋଇଛି ଏବଂ କିଛି LIC କାଗଜ ଏବଂ କିଛି ପ୍ଲଟ୍ ଏବଂ ଆଉ ବ୍ୟାଙ୍କ ପାସବୁକ୍ ମଧ୍ୟ ଠାବ ହୋଇଛି। ମୋ ସହଯୋଗୀକୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ତାଙ୍କର ଇନକ୍ୱାରି ଚାଲିଛି। ଜଣେ DSP ସହିତ ବର୍ତ୍ତମାନ 7 ଜଣିଆ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ ପୈତୃକ ବାସଭବନ ଯିଏ ଅଛି ପାଇକସିତା, ସେଠାରେ ମଧ୍ୟ 6 ଜଣ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଏଠାରେ ଦେଖିପାରୁଥିବେ ସେମାନେ ବର୍ତ୍ତମାନ ଟ୍ରାପ୍ ଚାଲିଛନ୍ତି। ବର୍ତ୍ତମାନ ଆର୍ଆଇକୁ ମଧ୍ୟ ଡକାଇଛନ୍ତି ଏବଂ ସବ୍ ରେଜିଷ୍ଟ୍ରାର ପାଖକୁ ମଧ୍ୟ ଯିବେ, ବ୍ୟାଙ୍କକୁ ମଧ୍ୟ ଯିବେ ଏବଂ ଚର୍ଚ୍ଚିକ ଆକଳନ ପରେ ହିଁ ସେମାନେ ସମସ୍ତ ତଥ୍ୟ ଦେଇପାରିବେ ବୋଲି ଯାହା ଆମ ପାଖରେ ଭିଜିଲାନ୍ସର ସୂଚନା ହୋଇଛି। ବର୍ତ୍ତମାନ ତାଙ୍କର ଯେଉଁ LIC କାଗଜ ସବୁ ବର୍ତ୍ତମାନ ଟ୍ରାକିଂ ଚାଲିଛି ଏବଂ LIC କାଗଜର ବର୍ତ୍ତମାନ LIC ଅଫିସକୁ ମଧ୍ୟ ତାଙ୍କର ପଦାଧିକାରୀ ଅଫିସର ମଧ୍ୟ ଯାଇଛନ୍ତି। ସମସ୍ତ ତଥ୍ୟ ପରେ ହିଁ ସନ୍ଧ୍ୟା ସମୟରେ ହିଁ ସେମାନେ ସମସ୍ତ ଆକଳନ କରି କେତେ ଟଙ୍କାର ଆୟ ବର୍ହିଭୁତ ସମ୍ପତ୍ତି ଠାବ ହୋଇଛି ସେ ସୂଚନା ଦେଇପାରିବେ। ଆମେ ପ୍ରାଥମିକ ତଦନ୍ତରୁ ଯାହା ଜାଣିପାରୁଛୁ ଯେ 15ଟି ପ୍ଲଟରୁ ବର୍ତ୍ତମାନ ଆନୁମାନିକ ବର୍ତ୍ତମାନ 50 ଲକ୍ଷରୁ ଅଧିକ ଟଙ୍କା ପ୍ଲଟ ବର୍ତ୍ତମାନ ଠାବ ହୋଇସାରିଛି। ସୁନନ୍ଦନ,
ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ଧନ୍ୟବାଦ।